କ୍ୟାନ୍ସର_ହାରିବା_ଆମେ_ଜିତିବୁ, ସେଥିପାଇଁ ଆମେ ଆୱାରନେସ୍ କରୁ।
ପ୍ରୋଗ୍ରାମ ଚାଲିଛି, ଗୀତ ନାଚ ଚାଲିଛି। ତେଣୁ ଏଇଟା ଗୋଟେ ବହୁତ ଯୋଉ କହନ୍ତିନି ମାନସିକ ଆମୋଦ ପ୍ରମୋଦର ଗୋଟେ ବହୁତ ବଡ଼ ସହିତ ଗୋଟେ ସାମାଜିକ ବାର୍ତ୍ତା ଯାଉଛି, ଗୋଟେ ଭାଇଚାରା ଡେଭଲପ ହେଉଛି। ସଚେତନତା ହେଉଛି ରୋଗ ନିବାରଣର ପ୍ରଥମ ମାନେ ପଦକ୍ଷେପ।
Prevention is better than cure. ଆମେ ଯଦି କିଛି ଜିନିଷ ମାନିକି ଚାଲିବା, କିଛି ଜିନିଷ ବିଷୟରେ ଜାଣିବା, ତାହେଲେ ଆମକୁ ରୋଗରୁ ଆମେ ବଞ୍ଚିପାରିବା।
ପଥ ଉତ୍ସବ ଇନଫୋସିଟି ଛକ ଠାରେ ରାଜଧାନୀବାସୀ ଏଠି ଏନ୍ଜୟ କରୁଛନ୍ତି। ବିଭିନ୍ନ ଷ୍ଟଲରେ ଆପଣମାନଙ୍କୁ ଦର୍ଶାଯାଉଛି କେମିତି ଆୱାରନେସ୍ କରାଯାଉଛି। ଇଏ ମଧ୍ୟ ଗୋଟେ ଜାଗା ଯୋଉଠି ଆପଣମାନଙ୍କୁ ଦେଖାଯିବ 4 ଫେବୃଆରୀରେ ଆମର କର୍କଟ ଦିବସ ଉପଲକ୍ଷେ ସେମାନେ ଆୱାରନେସ୍ କରୁଛନ୍ତି। କିଭଳି ଭାବରେ ତାଙ୍କଠୁ ପଚାରି ବୁଝିବା। ତ ମ୍ୟାଡାମ ଆମ ପାଖରେ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ପିପଲ ଓଡ଼ିଆ ନ୍ୟୁଜକୁ ସ୍ୱାଗତ। କେମିତି ବିଶ୍ୱ କର୍କଟ ଦିବସକୁ ଆପଣ କିଭଳି ଭାବରେ ଆୱାରନେସ୍ କରୁଛନ୍ତି?
ନମସ୍କାର ସମସ୍ତଙ୍କୁ। ତେବେ ଆମେ ଜାଣିଥିବା କି କର୍କଟ ଗୋଟେ ଏମିତି ରୋଗ ଯୋଉଟା ମଣିଷମାନଙ୍କ ମନରେ ଡର ସୃଷ୍ଟି କରୁଛି ଏବଂ ପୁରା ବିଶ୍ୱରେ କର୍କଟ ମୁକ୍ତ କେମିତି ଆମେ କରିପାରିବା ସେଇ ଉପରେ ସମସ୍ତେ କାମ କରୁଛନ୍ତି। ତେବେ କର୍କଟ ମୁକ୍ତ ବିଶ୍ୱ କିମ୍ବା ଭାରତ କରିବାକୁ ହେଲେ ଆମକୁ କର୍କଟ ଉପରେ ଆୱେରନେସ୍ କରିବାକୁ ପଡ଼ିବ କିମ୍ବା ସଚେତନତା କରିବାକୁ ପଡ଼ିବ। ସେଇ ଦିଗରେ ଆଜି ଅୱେକେନ୍ ଏବଂ ଆମ ସମସ୍ତ ଟିମ୍ ମେମ୍ବର ମାନେ ଆମେ ସକାଳୁ ଆସିଥିଲୁ। ଏଠି ଗୋଟେ ସିଗ୍ନେଚର କ୍ୟାମ୍ପେନ୍ କରିଥିଲୁ, ଯେଉଁଥିରେ ସମସ୍ତଙ୍କୁ ଆମେ କ୍ୟାନ୍ସରକୁ ନେଇକି ଆୱେରନେସ୍ କରିଥିଲୁ, କ'ଣ ପାଇଁକି ସେମାନେ ଏଇ କଜ୍ ସହିତ ଜଡ଼ିତ ହେବେ ସେଇ ଉପରେ ତାଙ୍କୁ ବୁଝେଇଥିଲୁ ଏବଂ ବହୁତ ଜଣଙ୍କୁ ଏଇଟା ବି କହିଥିଲୁ କି ଦେଖନ୍ତୁ, କ୍ୟାନ୍ସର ଖାଲି ଗୋଟେ ରୋଗ, ଏଇଟା ଆପଣଙ୍କର ପୁରା ଜୀବନ ନୁହେଁ। ତ ଏଇ ଯେଉଁ ମାସ୍ ପବ୍ଲିକ ଆୱେରନେସ୍ରେ କୋଉଠି ନା କୋଉଠି ସମସ୍ତଙ୍କୁ ହେଲ୍ପ କରିବା, ସ୍ପ୍ରେଡ୍ କରିବାରେ କି ଯେହେତୁ ମୁଁ ଜଣେ ସର୍ଭାଇଭର, ମୁଁ ଯଦି ଆଗକୁ ଆସିକି କରିପାରୁଛି, ଆପଣମାନେ ବି କ୍ୟାନ୍ସରକୁ ଓଭରକମ୍ କରିପାରିବେ ଏବଂ କ୍ୟାନ୍ସର ବିରୁଦ୍ଧରେ ଲଢ଼େଇ କରିପାରିବେ। ସେଇ ମୋଟୋ ନେଇକି ଆମେ ଆଜି ଆଗକୁ ଆସିଛୁ।
ମ୍ୟାଡାମ, ପଥ ଉତ୍ସବରେ ଏଇଭଳି ଭାବରେ ଆୱାରନେସ୍ କରୁଛନ୍ତି, ଲୋକମାନଙ୍କ ପ୍ରତିକ୍ରିୟା କିଭଳି ଭାବରେ ରହୁଛି?
ଆକ୍ଚୁଆଲି ବହୁତ ଭଲ, ଲୋକମାନେ ଆସୁଛନ୍ତି, ସେମାନେ ସିଗ୍ନେଚର ବି କରୁଛନ୍ତି। ଆମର ସେଲ୍ଫି କଣ୍ଟେଷ୍ଟ ବି ହେଉଛି, ସେଲ୍ଫି କଣ୍ଟେଷ୍ଟରେ ବି ପାର୍ଟିସିପେଟ୍ କରିଛନ୍ତି ବହୁତ ଲୋକ, ଯେଉଁଟାର କି ପ୍ରାଇସ୍ ଆମର ଫୋର୍ ଫେବ୍ରେ ଦିଆଯିବ। ବହୁତ ଭଲ ଲାଗୁଛି ଆକ୍ଚୁଆଲି ପାର୍ଟିସିପେଟ୍ କରିକି, ଲୋକମାନଙ୍କ ରିଆକ୍ସନ୍ ବି ବହୁତ ଭଲ ହିଁ ଅଛି।
ମ୍ୟାଡାମ, ମୁଁ ଯେମିତି ଦେଖୁଥିଲି ଫ୍ଲେକ୍ସରେ ଲେଖା ହେଇଛି ଭୟ ନୁହେଁ ସଚେତନତା, କିଭଳି ଭାବରେ ଆପଣ କରୁଛନ୍ତି ବିଶ୍ୱ କର୍କଟକୁ ଆପଣ କିଭଳି ଭାବରେ ସଚେତନତା?
ଆକ୍ଚୁଆଲି ସମସ୍ତେ ହିଁ ତମାଖୁ ଛାଡ଼ୁନାହାନ୍ତି, କିଛି ବି କରୁନାହାନ୍ତି। ଆମେ ସେଥିପାଇଁ ଆୱାରନେସ୍ ପ୍ରୋଗ୍ରାମଟା ରଖିଲୁ କି କ୍ୟାନ୍ସର_ହାରିବା_ଆମେ_ଜିତିବୁ, ସେଥିପାଇଁ ଆମେ ଆୱାରନେସ୍ କରୁ।
ସାର୍, ଏଇ ଯୋଉ କ୍ୟାନ୍ସରଟି ଲୋକମାନଙ୍କର ମନରେ ଭୟ ଆସିଯାଉଛି, ସେମାନେ ସଚେତନତା ହଉନାହାନ୍ତି, କେମିତି ଭାବରେ ସଚେତନତା ହେଇପାରିବେ, କିଭଳି ଭାବରେ ପ୍ରାଥମିକ ଚିକିତ୍ସାକୁ ଆପଣ ପଥ ଉତ୍ସବରେ ଆପଣ ଦର୍ଶାଉଛନ୍ତି, କିଭଳି ଭାବରେ ଦେଖୁଛନ୍ତି ଲୋକମାନେ?
ଆକ୍ଚୁଆଲି କ୍ୟାନ୍ସରର ମେନ୍ ହେଉଛି ସଚେତନତା ଅବିକା, because ଲୋକେ ସଚେତନ ହେଲେ ଜାଣିବେ କ୍ୟାନ୍ସର କ'ଣ, ତାପରେ କେମିତି ଟ୍ରିଟମେଣ୍ଟ ହେବେ, କେମିତି ଭଲ ହେବେ। ଆଉ ଆଜିକାଲି ତ ବହୁତ ସାରା କ୍ୟାନ୍ସର ଆମ ଟ୍ରିଟମେଣ୍ଟରେ ଠିକ୍ ହେଇଯାଉଛି। ସେଇ ହେଲା ଆମେ ଆକ୍ଚୁଆଲି ଗ୍ରାଉଣ୍ଡ ଲେଭେଲରେ କାମ କରୁଛୁ। ଓଡ଼ିଶାର ବିଭିନ୍ନ ବିଭିନ୍ନ ଗ୍ରାମରେ ଯାଇକି ଗ୍ରାଉଣ୍ଡ ଲେଭେଲରେ ଲୋକମାନଙ୍କ ସହିତ ଦେଖା ହେଉଛୁ, ତାଙ୍କୁ ବୁଝାଉଛୁ କ୍ୟାନ୍ସର କ'ଣ, କ୍ୟାନ୍ସର କାହିଁକି ହୁଏ, କ୍ୟାନ୍ସର କେମିତି ଠିକ୍ ହେଇପାରେ।
ଦେଖନ୍ତୁ, ଆସନ୍ତା 4 ତାରିଖ ହେଉଛି ବିଶ୍ୱ କର୍କଟ ଦିବସ, କିନ୍ତୁ ସବୁବେଳେ ସେ ବିଷୟରେ ସଚେତନତା କରିବାର ଅଛି। ସବୁଦିନ କିଭଳି ଭାବରେ କ୍ୟାନ୍ସରକୁ ପ୍ରତିହତ କରିହେବ ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ଦରକାର। ମୁଁ ଭାବୁଛି prevention is better than cure. ଆମେ ଯଦି କିଛି ଜିନିଷ ମାନିକି ଚାଲିବା, କିଛି ଜିନିଷ ବିଷୟରେ ଜାଣିବା, ତାହେଲେ ଆମକୁ ରୋଗରୁ ଆମେ ବଞ୍ଚିପାରିବା। ଆଉ ତା ସହିତ ଯଦି ବି କୌଣସି ଅଜାଣତରେ ରୋଗ ହେଲା, ଆର୍ଲି ଡିଟେକ୍ସନ୍ is better, କାରଣ ଆର୍ଲି ଡିଟେକ୍ସନ୍ ହେଲେ କ୍ୟୁର ହେବାର ପସିବିଲିଟି ବହୁତ ମାନେ ଆଶା ଥାଏ ଆଉ ହେଉଛନ୍ତି ମଧ୍ୟ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଆମେ ନିଶାଦ୍ରବ୍ୟରୁ ଦୂରେଇକି ରହିବା ଆଉ ଫାଷ୍ଟଫୁଡ଼ରୁ ଦୂରେଇକି ରହିବା ଏବଂ ଶୃଙ୍ଖଳିତ ଜୀବନ ମେଣ୍ଟେନ୍ କରିବା ସହିତ ଆମେ ରେଗୁଲାର ଚେକଅପ୍ ମଧ୍ୟ କରିବା।
ମ୍ୟାଡ଼ାମ, ପଥ ଉତ୍ସବରେ ଏଭଳି ଭାବରେ ଯୋଉ ଆୱାରନେସ୍ କରାଯାଉଛି, ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ଗୁଡ଼ିକ ଆମେ ଦେଖିପାରୁଛୁ, ଏଇଭଳି ଆୱାରନେସ୍ ପଥ ଉତ୍ସବରେ କେତେ ଜରୁରୀ?
ନିହାତି ଜରୁରୀ। ଆଜି ପଥ ଉତ୍ସବ ହେଇଛି ଆମର ଉତ୍ତର ଭୁବନେଶ୍ୱରରେ, ବହୁତ ଖୁସି ଲାଗୁଛି ଏଠି, କାହିଁକିନା ଏଇସବୁ ଆୱାରନେସ୍ ଲୋକଙ୍କ ପାଖରେ ପହଞ୍ଚିଲେ ଲୋକ ବହୁତ ମାନିକି ଚଳିବେ। ଆମ ଭୁବନେଶ୍ୱରବାସୀ, ମୁଁ ବେସିକାଲି କହିବି ଭୁବନେଶ୍ୱରବାସୀ, ଆମ ବିଏମ୍ସି ତରଫରୁ ଏଇସବୁ କାର୍ଯ୍ୟକ୍ରମ ରହିଲେ ବହୁତ ଖୁସି ହେବେ, ଲୋକ ଉପକୃତ ପାଇବେ। Thank you.
ହଁ, ଆସନ୍ତା 4 ତାରିଖ ଫେବୃଆରୀ 4 ବିଶ୍ୱ କର୍କଟ ଦିବସ। ତେଣୁ ଯେହେତୁ ଏଇଟା ଇନଫୋସିସ୍ ଏରିଆରେ ଏଇ ପଥ ଉତ୍ସବ ହେଉଛି, ଏଠି ବହୁତ କଲେଜେସ୍ ଅଛି, ବହୁତ ୟଙ୍ଗ ମାସ୍ ମାନେ ଅଛନ୍ତି, ତେଣୁ ସମସ୍ତେ ଗୋଟେ ସଚେତନ।
ସଚେତନତା, କାରଣ ଗୋଟେ ଯୋଉଟା କହନ୍ତି କି ଗୋଟେ ସଚେତନତା ହେଉଛି ରୋଗ ନିବାରଣର ପ୍ରଥମ ମାନେ ପଦକ୍ଷେପ। ତେଣୁ ଏଠି ଯୋଉ ଆଜି ବହୁତ ଯୁବକ ଯୁବତୀ ମାନେ ଏଇପଟେ ଆସିଲେ, ସିଗ୍ନେଚର କ୍ୟାମ୍ପେନ୍ ଗୋଟେ କରିଥିଲୁ, ସେମାନେ ସିଗ୍ନେଚର କଲେ ଏବଂ ସେମାନେ ଦେଖିବେ ଆପଣ ବହୁତ ସୁନ୍ଦର ସୁନ୍ଦର କଥା ନିଜେ ବି ଲେଖିଛନ୍ତି, ସେ ନୋ ଟୁ ଟବାକୋ କିମ୍ବା ମଦ ପିଇବା ନାହିଁ। ତେଣୁ ତାଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ ହେଲା ଆଉ ତାଙ୍କ ଭିତରେ ବି ପିଲାମାନଙ୍କ ଭିତରେ ଥଟ୍ଟା, ତୁ ଖାଉ, ତୁ ଆଜିଠୁ ଛାଡ଼ିବୁ। ତ ଆମର ଯୋଉଟା ଉଦ୍ଦେଶ୍ୟ ଥିଲା କି ଯୁବବର୍ଗ ଯୋଉ ନିଶା ବା ଟବାକୋ କିମ୍ବା ମଦର ବଶବର୍ତ୍ତୀ ହେଇକି ତାଙ୍କର ବିଭିନ୍ନ ରୋଗ ସୃଷ୍ଟି କରୁଛନ୍ତି, ତ ସେଥିପାଇଁ ଗୋଟେ ସଚେତନତା ସହିତ ଆମର ଥିମ୍ ଥିଲା କି ଯଦି ଆର୍ଲି ଡିଟେକ୍ସନ ହେଇପାରିବ ତାହେଲେ କର୍କଟ ଭଳି ଯୋଉ ଭୟାବହ ସେଟା ରୋଗ ନୁହେଁ, it can be curable. ତେଣୁ ଏଇ ମେସେଜଟା ଆମେ ଆଜି ଏଠି ଯୋଉ ଦେଲୁ ବହୁତ ଭଲ ହେଲା, ବହୁତ ଲୋକ ସଚେତନ ହେଲେ। ଏଇଟା ଗୋଟେ ବହୁତ ଭଲ ବାର୍ତ୍ତା ଯାଉ ସମାଜକୁ, ଏଇଟା ଆମର ପ୍ରଚେଷ୍ଟା ଥିଲା।
ମ୍ୟାଡ଼ାମ, ପଥ ଉତ୍ସବକୁ ଆସୁଛନ୍ତି, ଦେଖିପାରୁଛନ୍ତି ଲୋକମାନେ ନିଜର ସକାଳୁ ଉଠିକି ଆସିକି ନିଜେ କେମିତି ଫ୍ରେଶ ହଉଛନ୍ତି, ଲୋକମାନେ ଏଠି ଏନ୍ଜୟ କରୁଛନ୍ତି। ଏଇଭଳି ଭାବରେ ଆୱାରନେସ୍ ବି କରାଯାଇଛି। ପଥ ଉତ୍ସବ କେତେ ଜରୁରୀ ଅଟେ ଲୋକମାନଙ୍କୁ?
ବହୁତ, କାରଣ ଏଇଟା ଗୋଟେ ଏନର୍ଜି, ଗୋଟେ ଭାଇବ୍ରେସନ, ଗୋଟେ ପଜିଟିଭ ଭାଇବ୍ରେସନ। କାରଣ ମୁଁ ଏବେ କଥା ହଉଥିଲି ମେୟର ମ୍ୟାଡାମଙ୍କ ସାଙ୍ଗରେ, ସେ କହୁଥିଲେ ଏଇଟା ଥର୍ଡ, ତିନିଟା ହେଇଛି, ଆହୁରି ଆର ବର୍ଷକୁ ଛଅଟା ଲେଖେ କରିବେ ବୋଲି। କାରଣ ଏଠି ଦେଖନ୍ତୁ ଗୋଟେ ସମସ୍ତଙ୍କର କର୍ମବ୍ୟସ୍ତତା ମାନେ ଜୀବନ ଭିତରେ ଏଇଟା ଗୋଟେ ବିଭିନ୍ନ ଟାଇପ୍ର ଏଠି ପ୍ରୋଗ୍ରାମ ଚାଲିଛି। ପିଲାମାନେ ସ୍କେଟିଂ କରୁଛନ୍ତି, ଛୋଟ ଛୋଟ ପିଲାମାନେ, ୟୋଗା ଚାଲିଛି, ଆୱାରନେସ୍ ପ୍ରୋଗ୍ରାମ ଚାଲିଛି, ଗୀତ ନାଚ ଚାଲିଛି। ତେଣୁ ଏଇଟା ଗୋଟେ ବହୁତ ଯୋଉ କହନ୍ତିନି ମାନସିକ ଆମୋଦ ପ୍ରମୋଦର ଗୋଟେ ବହୁତ ବଡ଼ ସହିତ ଗୋଟେ ସାମାଜିକ ବାର୍ତ୍ତା ଯାଉଛି, ଗୋଟେ ଭାଇଚାରା ଡେଭଲପ ହଉଛି। ବିଭିନ୍ନ ଲୋକ ଏଠି ବହୁତ, ମୁଁ ଦେଖୁଥିଲି କି ବହୁତ ଲୋକ ବହୁତ ଦିନ ପରେ ଦେଖା ସାକ୍ଷାତ ହଉଛନ୍ତି, ଆରେ ଦେଖିଲି ତତେ ଆଜି। ତ ଏଇଟା ଗୋଟେ ବହୁତ ଭଲ ଜିନିଷ, ଏମିତି ବାରମ୍ବାର ହେଲେ, କାହିଁକି ନା ଯେତେ ଆଗକୁ ଯାଉ ପଛେ ସମାଜ, କିନ୍ତୁ ଗୋଟେ ସାମାଜିକ ଯୋଉ ରିଲେସନସିପ ସେଇଟା ନିହାତି ଦରକାର, ଯୋଉଟା ଏଇ ପଥ ଉତ୍ସବରେ ବହୁତ ଭଲ ଭାବରେ ହଉଛି।
ତ ଦର୍ଶକ ବନ୍ଧୁ, ଶୁଣିପାରୁଥିଲେ କିଭଳି ଭାବରେ କ୍ୟାନ୍ସରକୁ କେମିତି ପ୍ରତିକାର କରିହବ, ସେତିକୁ ନେଇକି ଆୱାରନେସ୍ କରିଥିଲେ, ସିଗ୍ନେଚର ମଧ୍ୟ ଷ୍ଟେପ୍ ରଖାଯାଇଥିଲା। ଲୋକମାନେ ବଢିଆ ବଢିଆ ବାର୍ତ୍ତା ଦେଇଛନ୍ତି କିଭଳି ଭାବରେ ହାପି ରହିବ, କିଭଳି ଭାବରେ ପ୍ରାଥମିକ ଚିକିତ୍ସା କରିପାରିବା, ବିଶ୍ୱ କର୍କଟ ଦିବସକୁ ନେଇକି, ବିଶ୍ୱ କର୍କଟକୁ ନେଇକି କିଭଳି ଭାବରେ ଲୋକମାନେ ଭୟ ନୁହେଁ ସଚେତନତା କରିବା, କ୍ୟାନ୍ସରକୁ ଭଲ ଭାବେ ଜାଣିବା, ସାହସ ସହ ହରାଇବା, ଲୋକମାନଙ୍କ ମଧ୍ୟରେ ଏହି ସଚେତନତା ନିହାତି ଦରକାର। ଆଉ ପଥ ଉତ୍ସବରେ ଏଭଳି ଭାବରେ ଆୱାରନେସ୍ କରିବାକୁ ତାଙ୍କୁ ସ୍ୱାଗତ ଜଣାଇବା। ଲୋକମାନେ ବହୁତ କିଛି ଶିଖୁଛନ୍ତି ପଥ ଉତ୍ସବରେ ଆସିକି, ଆଉ ପଥ ଉତ୍ସବ ଏତେ ତାଙ୍କୁ ଭଲ ଲାଗୁଛି ଯେ ସେମାନେ ଚାହୁଁଛନ୍ତି ଏଥରକ ତ ତିନି ଥର ହେଲା, ଲୋକମାନେ ଚାହୁଁଛନ୍ତି କି 3 ମାସକୁ ଥରେ ହଉ। ତ ଲୋକମାନଙ୍କୁ ବହୁତ ଆୱାରନେସ୍ ମିଳୁଛି, ବହୁତ ରିଫ୍ରେଶ ଲାଗୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିଙ୍କୁଙ୍କ ସହ ଇପ୍ସିତାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।